ଆପଣ ଯୋଉ ଲୁଣ ରଖୁଛନ୍ତି, ଲୁଣଟା କାଚ ଡବାରେ ରଖିବେ ଏବଂ ଯୋଡ଼ିଏ କିମ୍ବା ଚାରୋଟି ଲବଙ୍ଗ ତା ଦେହରେ ପକେଇ ଦିଅନ୍ତୁ। ଯେତେବେଳେ ଲୁଣ ସରିବ ସେ କାଚ ଡବାରୁ, ଆଉ ଆଣିକି ଅଲଗା ଲୁଣ ଯେତେବେଳେ ପୁରେଇବେ, ସେତେବେଳେ ଆଉ ଚାରିଟା ନୂଆ ଲବଙ୍ଗ ପୁରେଇବେ ତା ଭିତରେ। ଲୁଣରେ ସବୁବେଳେ ଲବଙ୍ଗ ପକେଇକି ରଖନ୍ତୁ। ଆ ଦ୍ୱାରା ଋଣ ଭାରଟା କମେଇ ଦବ, ଆର୍ଥିକ ସ୍ଥିତିକୁ ସୁଦୃଢ କରିବ। ଏହା କଲେ ଆପଣମାନଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।